ଦେଖନ୍ତୁ, ଏ ଝରଣା ରାସ୍ତା, ପଥର ସାଇଡ଼୍ କଲେ ଯାଇ ଗାଡ଼ି ଯିବ, ନହେଲେ ଗାଡ଼ି ପାରିବନି।
ସେଇଟା କାଟିଦେଲେ ଆରାମରେ ପଡ଼ିବ ନା, ଖୋଜି ଖୋଜି ଦେଉଛନ୍ତି ପୁରା।
ଗୋଡ଼ ଦେଖିକି।
ରାସ୍ତା ମରାମତି ଚାଲିଛି ଦଶପଲ୍ଲା ଜଙ୍ଗଲ। ରାସ୍ତା ମରାମତି ପରେ ପ୍ରଶାନ୍ତ ଭାଇ ଆମର ଚେଷ୍ଟା କରୁଛନ୍ତି କୌଣସି ମତେ ଗାଡ଼ି ପାର କରିବା ପାଇଁ। ଦେଖନ୍ତୁ, ଘାଟି ରାସ୍ତା କି ଡେଞ୍ଜରିୟସ୍, ବିପଦ ସଂକୁଳ ହେଲେ ବି ପ୍ରଶାନ୍ତ ଭାଇ ଆମର ଲାଗିଛନ୍ତି।
ଆମେ ଅଛୁ ଅବିକା ଦଶପଲ୍ଲା, ନୟାଗଡ଼ ଜିଲ୍ଲା କାକେରା ପଞ୍ଚାୟତ। ଦେଖୁଥିବେ, ଜଙ୍ଗଲ ଭିତରେ ଯାଉଛୁ ଅବିକା। ଲଙ୍ଗ ଟିକେ ନେବେ, ବହୁତ ଛୋଟ କରିଦେଉଛନ୍ତି ଆପଣ। ଆଉ ଏଇଟା କୋଉ ଗାଁ ଭାଇ ଯାଉଛି ଆମେ ସାର୍?
ମିଟୁ କୋଳିକି ଯାଉଛି।
ମିଟୁ କୋଳି ଗାଁ ଦେଇକି ତ ଆପଣ ଦଶପଲ୍ଲା ଜଙ୍ଗଲ ଏଇଟା ନା? ଦଶପଲ୍ଲା, ନୟାଗଡ଼। ହଁ। ଦେଖନ୍ତୁ, ଆମେ ଅବିକା ଇଏ ଅଛି ଅବିକା ଦଶପଲ୍ଲା ଜଙ୍ଗଲରେ। ଜାଣିଥିବେ, ଦେଖୁଥିବେ, ମାନେ ବିଶାଳକାୟ ଜଙ୍ଗଲ ଏଇଟା, ଦଶପଲ୍ଲା ନୟାଗଡ଼। ଆମେ ଗାଁକୁ ଯାଉଛୁ, ଗୋଟେ ଆଦିବାସୀ ବହୁଳ ଗାଁକୁ ଯାଉଛୁ। ଏଠି ଟିକେ କାର୍ଯ୍ୟକ୍ରମ ହେବ। ଆପଣଙ୍କ ଗାଡ଼ି ଫାଡ଼ି ସବୁ ରଖାହେଇଛି। ଗଗନ ଭାଇ ଆମ ପାଖରେ ଅଛନ୍ତି, ଆମର ସହଯୋଗ କରୁଛନ୍ତି ଆମ ଦଶପଲ୍ଲାର ଭାଇ। ଆମର ଏଇଠି ଭାଇଙ୍କ ନାଁଟା?
ବାରଣ ନାୟକ। ଶ୍ରୀନିବାସ ରଣା।
ଶ୍ରୀନିବାସ ରଣା। ଭାଇଙ୍କ ନାଁ?
ବାରଣ ନାୟକ।
ବାରଣ ନାୟକ ଭାଇ ବଢ଼ିଆ ଲୋକ ଭାଇ, ଫାର୍ଷ୍ଟ କ୍ଲାସ୍ ଲୋକ। ବବିତା ନାୟକ ମ୍ୟାଡ଼ାମ୍ ଅଛନ୍ତି। ଆମ ସାରଥୀ ହେଉଛନ୍ତି ବାରଣ ନାୟକ। ଯୁଆଡ଼େ ପଠେଇବେ ଜଙ୍ଗଲରେ ଫଙ୍ଗଲରେ, ବାଘ ପାଖକୁ ନେଲେ ବି ଆମେ ଯିବୁ ଆଉ।
ଇଏ ଦେଖୁଥିବେ ଦଶପଲ୍ଲା ଜଙ୍ଗଲ, ଜିଲ୍ଲା ନୟାଗଡ଼। ଆମ ଟିମ୍ ବାହାରିଥାଏ ତାବେଡା ଗ୍ରାମକୁ। ଜଙ୍ଗଲ ରାସ୍ତା ଦେଇ 15ରୁ 20 କିଲୋମିଟର ଗଲା ପରେ ପାଦଚଲା ରାସ୍ତାରେ 4 କିଲୋମିଟର ଚାଲିଲା ପରେ ଆମକୁ ଯିବାକୁ ପଡ଼ିବ ତାବେଡା ଗ୍ରାମକୁ। ଆମ ଟିମ୍ ଧୀରେ ଧୀରେ ବଢ଼ୁଥାଏ। ଆମକୁ ସହଯୋଗ କରୁଥାନ୍ତି ଦଶପଲ୍ଲାର ଆମର ସ୍ୱେଚ୍ଛାସେବୀ ଭାଇମାନେ। ତାଙ୍କ ସହଯୋଗରେ ଏଇ ଗାଁକୁ ଯିବା ଅସମ୍ଭବ। ଆଜି ବି ଓଡ଼ିଶାରେ ଏମିତି ଗ୍ରାମ ଅଛି ଯେଉଁଠି ସ୍ୱାସ୍ଥ୍ୟ, ରାସ୍ତା, ବିଜୁଳି ସାତ ସପନ। ଏଇ ଗାଁର ଲୋକମାନଙ୍କ ଦେହ ଖରାପ ହେଲେ ଖଟିଆ ଭରସା। ଆପଣ ଚିନ୍ତା କରିପାରୁଛନ୍ତି, 2024 ମସିହାରେ ବି ଆମ ଓଡ଼ିଶାରେ ଏମିତି ବି ଗାଁ ଅଛି ଯେଉଁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆପଣ ଦେଖୁଥିବେ, ଜଙ୍ଗଲ ଭିତରେ ଯେଉଁ ରୋଡ଼ ଦେଖୁଛନ୍ତି, ଏ ହେଉଛି ମାଟି ରୋଡ଼। ବର୍ଷା ହେଲେ ମାଟି ଧୋଇଯାଏ। ଗାଡ଼ି ତ ଦୂରର କଥା, ବର୍ଷା ଦିନେ ଚାଲିକି ଯିବା ବି ଏଠି ବହୁତ କଷ୍ଟ, କାହିଁକି ନା ଏ ଜଙ୍ଗଲରେ ବାସ କରନ୍ତି ହିଂସ୍ର ଜନ୍ତୁ, ହେଟା ବାଘ, ଭାଲୁ, ହାତୀ, ସରୀସୃପ ଜାତୀୟ ଜୀବ। କାହିଁକିନା ଏତେ ରିସ୍କ ଏଇ ଜଙ୍ଗଲରେ, ଆପଣ ଗଲେ ହିଁ ଜାଣିପାରିବେ। କିନ୍ତୁ ଆମ ଟିମ୍ ସହିତ ଥାଆନ୍ତି ଓ ସହଯୋଗ କରୁଥାନ୍ତି ଦଶପଲ୍ଲାର ଆମ ସମାଜସେବୀ ଭାଇମାନେ। ତାଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି ଗାଁକୁ ଯିବା, କାହିଁକିନା ଆମେ ଯିବା ସମ୍ଭବପର ନୁହେଁ। ତାଙ୍କ ସହଯୋଗରେ ଆମେ ବଢ଼ିଥାଉ ଆଗକୁ। ରୋଡ଼ ଦେଖୁଥିବେ, ମାଟି ରୋଡ଼। ବର୍ଷା ହେଲେ ଏ ଗାଁକୁ ଚାଲିକି ଯିବା କେତେ କଷ୍ଟ ଆପଣ ଜାଣିପାରୁଥିବେ। ଯେଉଁ ରୋଡ଼ଟି ତିଆରି ଚାଲିଛି ଜେସିବି ଦ୍ୱାରା ରମ୍ପା ହେଇକି, ବର୍ଷା ଦିନେ ଧୋଇଯାଏ।
ଦଶପଲ୍ଲା ଜଙ୍ଗଲ ଭିତରେ ଅଛୁ। ଦେଖୁଥିବେ ଅବସ୍ଥା, ଦେଖୁଥିବେ ଜଙ୍ଗଲ ରୋଡ଼ ଦେଖୁଥିବେ। ଆଜି ଦଶପଲ୍ଲା ଆସିଛୁ, ଜିଲ୍ଲା ନୟାଗଡ଼। ଜଙ୍ଗଲ ଭିତରେ ପୁରା ଡିପ୍ ଜଙ୍ଗଲରେ ଅଛୁ। ହାତୀଙ୍କର ଏପଟେ ଭୟ ପ୍ରବଳ ହାତୀ ଆ ଭିତରେ। ରୋଡ଼ କାମ ଚାଲିଛି ବୋଲି ଜେସିବି ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଏଠି। ମାନେ ଡେଞ୍ଜରିୟସ୍ ଘାଟି ପୁରା ଇଏ। ପୁରା ଡେଞ୍ଜରିୟସ୍ ଘାଟିରେ ଆମେ ଯାଉଛୁ। ଆମ ସଦସ୍ୟ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଗୋଟା କ'ଣ ତାବେଡା ଗାଁକୁ ଗଗନ ଭାଇ, ଆମର ଭାଇ ସାଙ୍ଗେ ସବୁ ଅଛନ୍ତି। ଆମେ ଜଙ୍ଗଲରେ ଅଛୁ ଅବିକା, ଦେଖାଉଥିବି ଆପଣଙ୍କୁ। ତାବେଡା ଗାଁ।
ଏଇଟା ତାବେଡା ଗାଁ ଆଜ୍ଞା। ଏବେ ଆଉ
ତାବେଡା ଗାଁକୁ ଆମେ ପହଞ୍ଚିଛୁ। ଭାଇ ଆସିଛନ୍ତି। ଭାଇ ବସନ୍ତୁ, ଗାଡ଼ିରେ ବସନ୍ତୁ।
ବସ ବସ ରେ ପୁଅ, ବସ।
ଭାଇ, ଗାଡ଼ିରେ ବସ। ଏଇ ରୋଡ଼ରେ ଯିବୁ ଅବିକା। ଗାଡ଼ି ଛିଡ଼ା ହେଇଛି ଏଠି, ଆପଣ ଦେଖୁଥିବେ।
ତାବେଡା ଗାଁ। ତାବେଡା ଆପଣଙ୍କର ଏପଟକୁ ଡାହାଣ ପଟକୁ ଆଉ ପାନାବାରି ଏଇ ରୋଡ଼ରେ ଆଗକୁ ଦେଖୁଥିବେ। ତାବେଡା ଗାଁ ହେଉଛି ଏଇପଟେ ଯିବାକୁ ପଡ଼ିବ।
ଏଇଟା ବାଜିବ କି? ଏଇଟା ବାଜିବ କି?
ବାଜିଲା ଭଳିଆ ଲାଗୁନି।
ତମେ ଧୀରେ ନିଅ, ବାଜିଲାରୁ କାଢିବା। ଏକଦମ ଧୀରେ ନିଅ।
ଦେଖନ୍ତୁ, ଏ ଝରଣା ରାସ୍ତା, ପଥର ସାଇଡ଼୍ କଲେ ଯାଇ ଗାଡ଼ି ଯିବ, ନହେଲେ ଗାଡ଼ି ଯାଇପାରିବନି।
ସେଗୁଡ଼ା କାଟିଦେଲେ ଭାଇ ଆରାମରେ ପଳେଇବ ନା? ଏଠି ଖୋଜି ଖୋଜି ଦିଅନ୍ତୁ ସେଠି ପୁରା।
ଗୋଡ଼ ଦେଖିକି।
ସେ ରାସ୍ତା ମରାମତି ଚାଲିଛି। ଦଶପଲ୍ଲା ଜଙ୍ଗଲ।
ନା ନା, ତଳକୁ କାଇଁ ତଳକୁ ଦଉନାହାନ୍ତି?
ତାବେଡା ଟ୍ରାଇବାଲ ଭିଲେଜକୁ ବର୍ତ୍ତମାନ ଯାଉଛୁ ଆମେ। ପ୍ରଶାନ୍ତ ଭାଇ ଆମର ଲାଗି ପଡ଼ିଛନ୍ତି ରାସ୍ତା ରିପେୟାରିଂ କରିବାରେ। ରଥ ଭାଇନା ବି ସହଯୋଗ କରୁଛନ୍ତି।
ଜଙ୍ଗଲ ଭିତରେ ଆମେ ଅଛେ, ଗାଡ଼ି ଟିକେ ଏପଟ ସେପଟ ହେଲେ ତେଲଟା ଟିକେ କଣା ହେଇଗଲା, ବାଟ ସବୁ ଏପଟ ସେପଟ।
ହଁ। ଦେଖନ୍ତୁ, ରାସ୍ତା ମରାମତି ପରେ ପ୍ରଶାନ୍ତ ଭାଇ ଆମର ଚେଷ୍ଟା କରୁଛନ୍ତି କୌଣସି ମତେ ଗାଡ଼ି ପାର କରିବା ପାଇଁ। ଘଞ୍ଚ ଜଙ୍ଗଲ, ଦଶପଲ୍ଲା ଏରିଆ, ତାବେଡା ଗାଁକୁ ବର୍ତ୍ତମାନ ଆମେ ଯାଉଛୁ, ହେଲ୍ପ ଇଣ୍ଡିଆ ପରିବାର।
ଗଛ ଲାଗେ, ଚକ ଭାଙ୍ଗିଯିବ। ସିଧାରେ ନିଅ, ସିଧାରେ ନିଅ, ସିଧାରେ ନିଅ। ହଁ, ସିଧା ନିଅ, ସିଧା ନିଅ, ସିଧା।
ଦେଖନ୍ତୁ, ଘାଟି ରାସ୍ତା କି ଡେଞ୍ଜରିୟସ୍, ବିପଦ ସଂକୁଳ ହେଲେ ବି ପ୍ରଶାନ୍ତ ଭାଇ ଆମର ଲାଗିଛନ୍ତି।
ଆକୁ ନାହିଁ, କନଫର୍ମ ହେଲେ ଗାଡ଼ି ନହେଲେ ନାହିଁ। ସବୁ ରୋଡ଼ରେ ଆମେ ଚଲେଇ ପାରିବୁ ସାର୍, କିନ୍ତୁ କନଫର୍ମ ହବା ଦରକାର। କାହା କଥାରେ ଯିବେ, ନିଜକୁ କନଫର୍ମ ଲାଗିବ ମୁଁ ନେଇପାରିବି। ହଁ, ପଥର ପକେଇଲା ଭାଇ ପୁରା ରୋଡଟା ହେଇଲାନି କି?
ପୁରା ରୋଡ ହେଇଗଲା।
ଆମେ ବସିକି ଗଡ଼େଇଥାନ୍ତେ, ବିପଦ ହେଇଥାନ୍ତା। ଗାଡ଼ି ନଇଁ ଯାଉଛି ନା।
ଅଧିକାର ସାଥୀ ଦି ଜଣ ଯାକ ସିଏ ସକାଳଠୁ ଆଇକିରି କାମ କରୁଛି। ମୁଁ ଆପଣମାନଙ୍କୁ ପାଟକୁ ଟିକେ ନେବା ପାଇଁ।
ଉପରେ କେତେ ଗାଁ ଅଛନ୍ତି?
ଏ 5.5ଟା ଗାଁ ଅଛି। ଆଉ
ଉପରେ କେତେ ଲୋକ ଅଛନ୍ତି ଯୋଉ ଗାଁକୁ ଯିବା?
ଆମେ ଯୋଉ ଗାଁକୁ ଯିବା ସେଇଟା 60।
12ଟା ପରିବାର।
ହଁ, 12ଟା।
ଦଶପଲ୍ଲା ଜଙ୍ଗଲ ଘାଟି, ଆଉ ସିଆଡ଼କୁ ଗାଡ଼ି ଯାଇପାରିବନି। ଗାଡ଼ି ଏଠି ରହିଲା। ୟାଙ୍କ ଭାଇମାନେ ଆସିଛନ୍ତି, ସବୁ ସହଯୋଗ କରିବେ। କମ୍ବଳ ଏବଂ ବସ୍ତ୍ର ସାମଗ୍ରୀ ବୋହି ନେଇଯିବେ।
4ରୁ 5 କିଲୋମିଟର।
ଆଉ ଭାଇମାନେ ମୁଣ୍ଡେଇକି ନେଉଛନ୍ତି।
ପଠେଇବି ତାକୁ ତ। ଦେଖନ୍ତୁ, ଆମର ଯେଉଁ କମଳା ଆସିଛି, ଗାଡ଼ି ଥୁଆ ହେଇଛି ଏଠି, ଆପଣ ଦେଖୁଥିବେ। ଏଠି ପାଦଚଲା ରୋଡ଼ରେ ଯିବାକୁ ପଡ଼ିବ ଆମକୁ। ଏଠି ଏଇନା 4ରୁ 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆମର ଗାଁ ଲୋକମାନେ ସହଯୋଗ କରୁଛନ୍ତି। ବୁହାଇକି ଯାଉଛି କମଳ, ବ୍ଲାଙ୍କେଟ୍ ଯେଉଁ ପ୍ରଦାନ କରିଛନ୍ତି ସାର୍। ଯାଉଛି ଯାଉଛି, ଦେଖୁଥିବେ ଜଙ୍ଗଲ ଉପରକୁ। ମୁଁ ଜୁମ୍ କରି ଦେଖାଉଛି, ସେ ଆଗରେ ଆଗରେ ଯାଉଛନ୍ତି, ବୁହା ହେଉଛି ଦେଖନ୍ତୁ। ଏଠି ଗାଡ଼ି ଆମର ଥୁଆ ହେଇଛି ଏଇଠି ଜଙ୍ଗଲ ଭିତରେ, ଯେହେତୁ ବାଟ ଆଉ ନାହିଁ ଯିବା ପାଇଁ। ଦେଖିବେ, ଦଶପଲ୍ଲା ଗୋଟେ ଗାଁକୁ ଆସିଛୁ। ଦେଖୁଥିବେ, ରୋଡ଼ ଦେଖୁଥିବେ, ଝରଣା ଫରଣା ଦେଖୁଥିବେ। ଆପଣଙ୍କର ଝରଣା ମୁଁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ଗାଡ଼ିଟି ଆପଣ ଥୁଆ ହେଇଛି, ଆଉ ଯିବା ପାଇଁ ସୁବିଧା ନାହିଁ, ତା ଫଳରେ
ଆମେ ଆଜ୍ଞା ଯୋଉ ଜେସିବିକୁ ରିଟର୍ନ କଲେ, ଖାଲି ଉପରକୁ ଉଠିଥିଲେ ଜାଣିପାରିଥାନ୍ତେ ଆମେ କେତେ ଆଗରୁ ପଳାନ୍ତେ।
ଆଗକୁ ଯାଇ ଦେଖିକି ଆସିଲା ସେଇ 2ଟା ବାଜିଗଲା ଏଠି ଗୋଟେ ତ ନ ହଉ। ଉପର ଲୋକ ଅଛନ୍ତି, ତାଙ୍କୁ ଡାକି ଦିଅନ୍ତୁ।
ଜଙ୍ଗଲରେ ଆମେ ଯାଉଛୁ, ହାଲିଆ ହେଲୁଣି ଚାଲି ଚାଲିକା। ଦେଖୁଥିବେ, ଏ ହେଉଛି ଜଙ୍ଗଲ ସବୁ। ଦେଖୁଥିବେ ସବୁ, ଗଗନ ଭାଇ ହେରିକା ଆଗରେ ଚାଲିକି ଯାଉଛନ୍ତି ସବୁ, ସମସ୍ତେ ଚାଲିକି ଯାଉଛନ୍ତି, ଆଗରେ ଚାଲି ଚାଲି ଯାଉଛନ୍ତି ସାର୍, ଗଗନ ଭାଇ। କୋଉ ଭଳିଆ କଷ୍ଟ ଦେଖୁଥିବେ ଆପଣ। ଓହୋ।
ହଁ, ଚାଲ ଚାଲ ଚାଲ। ଆମେ ଆଜି ଟାକରା ପଞ୍ଚାୟତ, ଦଶପଲ୍ଲାର ଟାକରା ପଞ୍ଚାୟତ ଆଉ ଇଏ ତାବେଡା ଗ୍ରାମକୁ ଆମେ ସମସ୍ତେ ଟିମ୍ ପହଞ୍ଚିଛୁ।
ଝରଣା ଦେଖନ୍ତୁ ପୁରା।
ଆଜ୍ଞା, ଯେଉଁଠି ଫୋର୍ ହ୍ୱିଲର୍ ଯିବାକୁ ରାସ୍ତା ନାହିଁ। ବର୍ତ୍ତମାନ ଆମେ ସମସ୍ତେ ଚାଲିକି ଯାଉଛୁ। ଭାଇମାନେ ଆସିଛନ୍ତି ଭୁବନେଶ୍ୱରରୁ। ଆଉ ରାସ୍ତା ଆପଣ ଦେଖୁଛନ୍ତି, ଏଭଳି ରାସ୍ତା। ଗାଡ଼ି ରଖିଦେଇଛୁ ଗୋଟେ ଜାଗାରେ। ଗ୍ରାମବାସୀଙ୍କୁ କହିଥିଲୁ, ସେ ଚାରିଜଣ ଭାଇ ଆସିଛନ୍ତି, ଆସିକି କିଛି ଜିନିଷ ନେଇକି ଯାଇଛନ୍ତି। ପୁଣି ଅଧା ରାସ୍ତାରେ ଆମେ ଜିନିଷ କିଛି ରଖିଛୁ, ପୁଣି ସେମାନେ ଆସିବେ, ଜିନିଷ ନେଇକି ଯିବେ, ବାହାରିଛନ୍ତି। ଆଉ ଦେଖୁଛନ୍ତି ତ, ଅପନ୍ତରିଆ ରାସ୍ତା ଏଗୁଡ଼ିକ। ଆଜି ପର୍ଯ୍ୟନ୍ତ ବି ସ୍ୱାଧୀନତାର 75 ବର୍ଷ ପରେ ରାସ୍ତା ନାହିଁ ଏଇ ଗାଁକୁ, ସ୍କୁଲ ନାହିଁ, ହାତୀର ଭୟ।
ଜଙ୍ଗଲ ଝରଣା ବୋହି ଯାଇଛି। ଦଶପଲ୍ଲା ତାମ୍ପଡ଼ା ଗାଁ ନୁହଁ ଭାଇ? ତାବେଡା।
କ'ଣ ପାଠ ପଢ଼ିବେ?
ଦୁର୍ଗମ ଅଞ୍ଚଳ, ଆମେ ଯାଉଛୁ ତାମ୍ପଡ଼ା ଗାଁକୁ, ତାବେଡା ଗାଁ, ସରି, ତାବେଡା ଗ୍ରାମକୁ। ଇଏ ହେଉଛି ବ୍ଲକ ହେଉଛି ଦଶପଲ୍ଲା, ଜିଲ୍ଲା ହେଉଛି ନୟାଗଡ଼, ପଞ୍ଚାୟତ ହେଉଛି ଟାକରା ପଞ୍ଚାୟତ। ଏଭଳିଆ ବି ଗାଁ ଅଛି, ଦେଶ ସ୍ୱାଧୀନତା ହେବାର
75 ବର୍ଷ,
75 ବର୍ଷ ପରେ ବି ଏମିତି ଗାଁ ଅଛି। ଦେଖୁଥିବେ ଝରଣା, ଚାଲି ଚାଲି ଯିବାକୁ ପଡ଼ିବ।
ଏଇଟା ସାର୍ ଟିକେ ଅଛି, ଟିକେ ଯାତାୟାତ ପାଇଁ। ଏଇଠୁ ଆମେ ଆସଡ଼ା, ଆସଡ଼ା ପରେ ଦାମିଗୁଡ଼ା, ଦାମିଗୁଡ଼ା ପରେ ବିରିଗଡ଼।
ଏଇ ଗାଁକୁ ଏମିତି ଯିବା ଏମିତି?
ବିରିଗଡ଼ ଆଜ୍ଞା, ସିଏ ହେଉଛି ଦାରିଙ୍ଗବାଡ଼ି ଯାହା ସେଇଟା ସେ।
ଏତେ ହାଇଟ୍?
ହୁଁ, ଏଟା ବରଫ ବର୍ତ୍ତମାନ ପଡ଼ୁଥିବ।
ଥଣ୍ଡା ପୁରା?
ଥଣ୍ଡା, କିନ୍ତୁ ଲୋକ ନାହାନ୍ତି ଆଉ।
କାହିଁକି?
ଏଇ ସମସ୍ୟା, ଯାତାୟାତ ସମସ୍ୟା।
ଓହୋ।
ଯାତାୟାତ ତ ନାହିଁ ତ ଲୋକ କେମିତି ରହିବେ?
ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି ଲୋକମାନେ ହସ୍ପିଟାଲ?
ହସ୍ପିଟାଲ ବୋହିକି ନେଉଛନ୍ତି, ନହେଲେ ମଲା।
କୋଉଥିରେ ବୋହିକି ନେଉଛନ୍ତି?
ବୋହିକି ଗଲେ ଖଟରେ ନେବେ, ନହେଲେ ନାହିଁ ତ ସେ ମଲା। ଆଉ ବୋହିବେ କ'ଣ? ଏଇ ପାହାଡ଼ରୁ କିଏ ବୋହିବ? ଆଉ ଆପଣ ସେଇଟା ଇଏ ପକେଇକିରି ଆଇଲେ କେମିତି?
ଲୋକ ବି ମରିଯାଉଛନ୍ତି ଆ ଭିତରେ।
ଆଉ ମରିଯିବେ ନାଇଁ? କଡ଼ବା ମସିଆ ଖାଇକିରି ରହୁଛନ୍ତି ପରା ଲୋକ ଏଠି।
କଡ଼ବା ଆଉ କ'ଣ?
ମସିଆ।
କ'ଣ ସେଟା?
ମସିଆ ଗୋଟେ ସାର୍ ଜିନିଷ, ସେଟା ଜଙ୍ଗଲରେ ଏକା ମିଳେ।
ମାନେ ଆଉ ତେଲ ଲୁଣ ଏଟା ମାନେ
କିଛି ହେ ତେଲ ଫେଲ ଲାଗିବ ନାହିଁ, ଖାଲି ଲୁଣ ଟିକେ ଲାଗିବ।
ରୋଜଗାର ଲୋକଙ୍କର କିଛି ନାହିଁ ଏଠି।
ଏଇଠି କ'ଣ ରୋଜଗାର ଅଛି? ଯାହା ଚାଷବାସ କରିବେ ନା। ଆପଣ ଆସନ୍ତୁ, ସେଇ ଗାଁରେ ଗୋଟେ ଭିଡ଼ିଓ କରିବେ।
ଦେଖନ୍ତୁ, ଆମେ ଚାଲି ଚାଲି ଆସିଲା ପରେ ଗାଁରେ ପହଞ୍ଚି ଯାଇଛୁ। ଦେଖୁଥିବେ, ଇଏ ହେଉଛି, ଦେଖନ୍ତୁ, ଆମେ ତାବେଡା ଗାଁରେ ଆସିକି ପହଞ୍ଚି ଯାଇଛୁ। ତାବେଡା ଗ୍ରାମ, ପଞ୍ଚାୟତ ହେଉଛି ଟାକରା ପଞ୍ଚାୟତ, ତାବେଡା ଗ୍ରାମ, ଟାକରା ପଞ୍ଚାୟତ, ବ୍ଲକ ହେଉଛି ଦଶପଲ୍ଲା। ଆମେ ଦେଖନ୍ତୁ ତାବେଡା ଗାଁରେ ପହଞ୍ଚି ଯାଇଛୁ। ପଞ୍ଚାୟତ ହେଉଛି ଟାକରା ପଞ୍ଚାୟତ, ବ୍ଲକ ଦଶପଲ୍ଲା, ଜିଲ୍ଲା ହେଉଛି ନୟାଗଡ଼। ତାବେଡା ଗ୍ରାମ।
ତାବେଡା ଗ୍ରାମ, ବାରଣ ନାୟକ ଅଭିଶାପ।
ଦେଖୁଥିବେ, ଆମର ଭାଇ ଅଛନ୍ତି, ବହୁତ ମଜାଳିଆ ଭାଇ ଆମର। ସୋରିଷ ଚାଷ ହେଇଛି, ଦେଖନ୍ତୁ କିନ୍ତୁ ସୁନ୍ଦର ଦେଖନ୍ତୁ, ପାହାଡ଼ ଉପରେ ପୁରା।
ସୋରିଷ ଶାଗ ନେବା କି ସାର୍?
ହଉ, ଦେଖିବା ଲାଷ୍ଟକୁ।
ଲାଷ୍ଟକୁ ନାହିଁ, ଆପଣ ଏବେ କହିବେ, ମୁଁ ପଳେଇବି।
ହଉ, ଦେଖନ୍ତୁ, ଆମେ ଆସିକି ତାବେଡା ଗାଁରେ ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ ଗାଁରୁ ସୁନ୍ଦର ଦୃଶ୍ୟ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଗାଁର।
ପରିବା ମିଳୁନି ନାଇଁ।
ଗାଁରେ ପହଞ୍ଚିଯାଇଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତାବେଡା ଗ୍ରାମ, ଜଙ୍ଗଲ ଭିତରେ ଗାଁଟି, ଦଶପଲ୍ଲା ବ୍ଲକର ଇଏ ହେଉଛି ତାବେଡା ଗ୍ରାମ। ଜୟ ଜଗନ୍ନାଥ। ଆଜି ଆମର
ଜୟ ଜଗନ୍ନାଥ।
ଭାଇଙ୍କ ସହଯୋଗ ଆଉ ଗଗନ ଭାଇଙ୍କ ସହଯୋଗ ଆଉ ସାର୍ ପଛରେ ଅଛନ୍ତି।
ପ୍ରଭାତ ସାର୍।
ପ୍ରଭାତ ସାର୍, ତାଙ୍କ ସହଯୋଗରେ ଆଜି ଆସି ପହଞ୍ଚୁ ତାବେଡା ଗ୍ରାମରେ। ପଞ୍ଚାୟତ ହେଉଛି ଟାକରା, ବ୍ଲକ ହେଉଛି ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ଟାକରା। ଜିଲ୍ଲା ନୟାଗଡ଼।
ଦେଖୁଥିବେ ଗାଁର ଦୃଶ୍ୟ ଦେଖୁଥିବେ। ଆଜି ଦେଶର ସ୍ୱାଧୀନତାର
75।
ସ୍ୱାଧୀନତାର, ମୁଁ ଭାଇକି, କ୍ୟାମେରା ଭାଇକି କହିବି ଦେଖିବେ, ଦେଖନ୍ତୁ, ସ୍ୱାଧୀନତାର 78 ଇୟର୍ସ ହେଲାଣି ଆଜି। 78 ବର୍ଷ ହେଲେ ମଧ୍ୟ ଗାଁର ଦୃଶ୍ୟ ଦେଖୁଥିବେ ଆପଣଙ୍କର। ଏଇ ଦେଖିବେ, ଭାଇକି କହିବି, କ୍ୟାମେରା ଭାଇକି କହିବି ବୁଲିକି ଦେଖିବେ।
ଦେଖା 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 ଦେଖା।
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ଇଏ ଗୋଟେ ଗାଁ, ପାହାଡ଼ ଘାଟି ଉପରେ ଗାଁ। ଏଠି ରହିବା ବହୁତ ଅସୁବିଧା। ଏଠି ବି ଭାଇ, କ୍ୟାମେରା ଭାଇକି କହିବି ଇଆଡ଼େ ବୁଲେଇବେ। ଏ କଣ ବାରହା?
ବାରହା।
ବାରହା ଅଛି।
ହୁଁ।
ଇଏ ଦେଖନ୍ତୁ, ଏପଟେ ଛେଳି ରହୁଛନ୍ତି କେମିତି ଦେଖନ୍ତୁ। ଛେଳି ଏଇଠି ଦେଖିବେ, ଭାରା ହେଇଛି ଛେଳିର। କ୍ୟାମେରା ଭାଇକି କହିବି, ଏ ଭାରା ହେଇଛି ଛେଳିର, ଛେଳି ରହୁଛନ୍ତି ୟା ପରେ। ମାନେ ଯୋଉ ଗାଁର ଯୋଉ ଦୃଶ୍ୟ, ଯୋଉ ଗାଁର ଯୋଉ ଦୃଶ୍ୟ, ଏଇଟା ହଉଛି ମାନେ ବହୁତ ଖୁସି ଲାଗେ, କିନ୍ତୁ ଅବସ୍ଥା ଶୋଚନୀୟ, ବହୁତ ଅସୁବିଧା ରହିବା ପାଇଁ। ପାହାଡ଼ ଘାଟି ଦେଇକି ଆପଣ ଚାଲି ଚାଲି 5-7 କିଲୋମିଟର ଆସିବେ। ମୁଁ ଭାଇଙ୍କୁ କହିବି ଆଗେ ଆଗେ ଆମେ ଆସିବୁ, ଗାଁ ଦୃଶ୍ୟ ଦେଖେଇବା।
ଦେଖ, ପୁଷ୍ଟିହୀନତା ଛୁଆ, ତାର ଚେହେରା ଦେଖ, ସେ ଛୁଆ କେତେ ପୁଷ୍ଟିହୀନତା, କି ଅବସ୍ଥା।
କାକା କାଖ କରି ନେଇ ଆସ, ନେଇ ଆସ, ଆସ ଆସ ଆସ, ଯିବା ଆସ। କ'ଣ?
ମୋ ନାଁ ଆଲୋଚନୀ ମାଝୀ।
ତମ ଗାଁ ନା?
ତାବେଡା।
ପଞ୍ଚାୟତ?
ପଞ୍ଚାୟତ ଟାକରା।
ଟାକରା ପଞ୍ଚାୟତ, ବ୍ଲକ ହେଉଛି ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ହଁ।
ଏଇ ଗାଁରେ ଆପଣ ରହୁଛନ୍ତି, ଅସୁବିଧା ସବୁ କ'ଣ?
ଅସୁବିଧା ସବୁ ସାରେ ଅସୁବିଧା ହେଉଛି।
କ'ଣ ଅସୁବିଧା ସବୁ ଅଛି ଗାଁରେ?
ଆଉ ପାରେ ନ ପାରେ ହେଲେ ତ ଆମେ ବୋହିକିରି ଜଙ୍ଗଲ ଜାଗା ଦେଖୁଛ, ରାସ୍ତା
ବୋହିକି ଆପଣଙ୍କ ଯୋଉ ଘର ଅଛି ଏଠି ପଟା ସବୁ ଅଛି? ଜମିବାଡ଼ି ପଟା ସବୁ ଅଛି?
ଅଛି।
କିନ୍ତୁ ଆପଣ ତ ଏଇ ଯୋଉ ଦେହ ଖରାପ ହେଲେ ତ ବହୁତ ଅସୁବିଧା ହେଉଥିବେ।
ହଁ, ବୋହିକିରି ଖଟରେ ନଉଛୁ ସେ ରାସ୍ତାକୁ, ରାସ୍ତାରୁ ହାଡ଼ୁ ଅଟୋ ଟୋକିଲେ ଅଟୋରେ ଯାଉଛୁ।
ଏମିତି ତ ବହୁତ ଲୋକ ତ ଡେଥ୍ ହେଇଯାଉଥିବ ବାଟରେ ବେଳକୁ।
ହଁ।
ଆଉ ଯାହାର ଛୋଟ ପିଲା, ଯୋଉ ଛୋଟ ପିଲା ଜନ୍ମ ହେଉଛନ୍ତି, ପିଲା ଛୁଆ କେମିତି ଯାଉଛନ୍ତି?
ଏମିତି ବୋହିକିରି ନଉଛୁ।
ବୋହିକି ଏବେ ବି ଦେଶ ସ୍ୱାଧୀନତାର ଏମିତି ବୋହିକି ନେଉଛନ୍ତି?
ହଁ।
କିଏ ଆସୁନାହାନ୍ତି ଗାଁକୁ, ଆପଣଙ୍କ ସହଯୋଗ କରୁନାହାନ୍ତି କିଛି ଅସୁବିଧା ଅସୁବିଧା?
ନାଇଁ।
କିଏ ନାହାନ୍ତି? ହଉ ଚାଲନ୍ତୁ ଆପଣ ମା, ଆପଣଙ୍କ ଗାଁକୁ ସାଙ୍ଗରେ ଯିବା, ଆଗରେ ଚାଲୁନାହାନ୍ତି।
ଯାଉଛି।
ଇଏ ହେଉଛି ତାବେଡା ଗାଁ। ଦେଖନ୍ତୁ ଗାଁର ଦୃଶ୍ୟ ଦେଖନ୍ତୁ ଆପଣଙ୍କର। ଆପଣଙ୍କ ନାଁ କ'ଣ?
ବିଳାସ ମାଝୀ।
ବିଳାସ ମାଝୀ। ଆପଣଙ୍କ ଗାଁ ନା?
ତାବେଡା।
ପଞ୍ଚାୟତ?
ଟାକରା।
ଟାକରା ପଞ୍ଚାୟତ, ବ୍ଲକ ହେଉଛି ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଆପଣ ରହୁଛନ୍ତି ଏଠି, ଅସୁବିଧା ହେଉନି? ଦେହ ମୁଣ୍ଡ ଅସୁବିଧା ହେଉନି?
ଅସୁବିଧା ହେଲେ କି ନହେଲେ ଆଉ କଣ କରିବା, ରହିବାକୁ ପଡୁଛି ବାଧ୍ୟ ଆଉ।
ଆଉ ଦେହ ଖରାପ ହେଲେ?
ଟାକରା ଯାଉଛୁ, ଦଶପଲ୍ଲା ଯାଉଛୁ, ଆଉ କଣ ଆଉ ବୋହିକି ନଉଛନ୍ତି ଯିଏ ଅଧିକା।
ଚାଲି ଚାଲି? ଲୋକ ଦେହ ମୁଣ୍ଡ ଖରାପ, ଡେଥ୍ ଲୋକ ହେଇଯିବ ତ, ଯାହାର ଅଧିକ ଦେହ ଖରାପ ବୋହିକି ନେଲେ କେତେ ବାଟ?
ଆଉ କଣ କରିବା, ଏମିତି ଚାଲିଛି ଆଉ।
ଆପଣଙ୍କ ଘର ଏଇଟା?
ହଁ।
ଦେଖନ୍ତୁ ମାଆଙ୍କ ଘର ବହୁତ ସୁନ୍ଦର ସବୁ ପଡ଼ିଛି ସବୁ।
ଲାଗୁଛି।
ଆଉ ପଡ଼ିନି, ଆମର ଝୋଟି ପଡ଼ିଛି, ମାଟିରେ ସବୁ ତିଆରି ହେଇଛି। ଦିଅଁ ଦେବତା ଅଛନ୍ତି ଏଇଠି। ଏସବୁ ମା କାଠରେ ତିଆରି ହେଇଛି ନା?
ହଁ, କାଠରେ।
ଏ ବହୁତ ଦେଖ, ଲାଇଟ୍ ନାହିଁ?
ନାଇଁ, ଲାଇଟ୍ ନାହିଁ କିଛି।
ବହୁତ ଜାଗା ବୁଲୁଛୁ ଆଜ୍ଞା, କନ୍ଧମାଳ, ରାୟଗଡ଼ା।
ଏଇ ଧାଡ଼ିରେ, ଏଇ ଯାକେ ଧାଡ଼ି ହେଇକି
ସ୍ୱାଗତ।
ମା ମାନେ କେହି ଆଗକୁ ରୁହନି, ସମସ୍ତେ ସାମ୍ନାରେ।
ଭାଇଙ୍କୁ ମାନେ ଭାଇ ଆଗକୁ ପାଖକୁ ପଳେଇ ଦେଖନ୍ତୁ।
ବାରଟା ଆସିଗଲା ବ୍ୟବସ୍ଥା।
ଏପଟକୁ ଆସ ହାରି, ମା ମାନେ ଏପଟକୁ ଆସ।
ଏପଟେ ଏମିତି ଠିଆ କରୁନ।
ଆରେ ପଛକୁ ଯାରେ। ଯାଅ, ନହେଲେ ଉଠିବନି।
ଆମେ ଓଡ଼ିଶାରେ ବହୁତ ଗାଁ ଯାଇଛୁ, ଆଜି ତାବେଡା ଗାଁ ହେଇଛୁ, ସ୍ୱାଗତ ଆମେ ପ୍ରଥମେ ଦେଖୁଛୁ ଯେ ଅତିଥିମାନଙ୍କୁ ସ୍ୱାଗତ କରାଯାଏ ଆଦିବାସୀମାନଙ୍କ ପରମ୍ପରାରେ।
ବ୍ରଜ ଭାଇ, ପଛକୁ ପଛକୁ ଯାଅ।
ଏଇଟା ହଉଛି ପ୍ରଥମ। ଦେଖିବେ ଭାଇ, କ୍ୟାମେରା ଭାଇକି କହିବି, ଦେଖନ୍ତୁ ଏଇଠି ପୂଜା ପୂଜି ହଉଛି।
ମେମ୍ବର କୁଆ ଗଲେ? ଏଠିକି ଆସ।
ଆମର ପ୍ରଥମ ପୂଜା ପୂଜି ହଉଛି।
ଏଠିକି ଆସ। ହେଁ?
ଏଇଟା ହଉଛି ଆମର ପ୍ରଥମ ଏମିତି ପରମ୍ପରା ସ୍ୱାଗତ କରିବା। ବହୁତ ଜାଗା ଦେଇଛୁ, କିନ୍ତୁ ଏ ମା ମାନଙ୍କୁ ମାନିବାକୁ ପଡ଼ିବ। ସମିତିକି ପ୍ରଣାମ। ଯାହା ହଉ, ଏମିତି ଭଲ ପାଇବାକୁ ଦେଇନାହାନ୍ତି। ଏମିତି ହେଲେ ଆଉ ଥରେ ଆସିବୁ, ମାହାଳି ଯେମିତି ଆସିବ। ଦେଖନ୍ତୁ, ଇଏ ହେଉଛି ଆଦିବାସୀ ପରମ୍ପରାରେ ପୂଜାପୂଜି ହେଉଛି। ଏଇଟା ବହୁତ ଖୁସି ଲାଗୁଛି ଗାଁକୁ। ଆପଣ ଗାଁରେ ଆସି ପହଞ୍ଚୁ, ଦେଖନ୍ତୁ, ଲୋନ୍ ନେବେ। ଦେଖନ୍ତୁ, ଏଇଠି ପୂଜା କରୁଛନ୍ତି। ଏଇଠି ଆପଣମାନେ ମାନେ ଅତିଥି ଆସିଲେ କେମିତି ପୂଜା କରାଯାଏ ଦେଖାଉଛି, ପରମ୍ପରା ଦେଖାଉଛି ଏଇଠି। ଆମେ ସବୁ ଗାଁ ବୁଲୁଛୁ, ଆଦିବାସୀ ଗାଁ କେମିତି ଏମିତି କେବେ ଦେଖିନୁ, ଏମିତି ସ୍ୱାଗତ କରନ୍ତି। ଗାଁର ମା ମାନେ ଏଇଠି ଛିଡ଼ା ହେଇଛନ୍ତି, ମାଉସୀ ମାନେ ଆଉ ମା ମାନେ। ଏମିତି ସ୍ୱାଗତ କେବେ କେଉଁଠି ହେଇନି, ପ୍ରଥମେ ଆଜି ଜୀବନରେ ଲୋକମାନଙ୍କୁ ସ୍ୱାଗତ କରାଯାଏ। କୁହନ୍ତି ଆଦିବାସୀ ପରମ୍ପରା ସବୁ ଶ୍ରେଷ୍ଠରେ, ପ୍ରକୃତିକୁ ପୂଜା କରନ୍ତି ସେମାନେ। ଭଲ ପାଇବା ଦେଖନ୍ତୁ କେତେ।
ବର୍ତ୍ତମାନ କ୍ଷୀର ଦିଆଗଲା, ଚାଉଳ ଦିଆଗଲା, ଅକ୍ଷତ, ଫୁଲ, ତା ଦେହରେ ଝୁଣା ଅଛି, ଚନ୍ଦନ ଅଛି।
ସେଇଟା ସାର୍ ଅଛି,
ସେଟା
ସେଇଟା ମୁଖ୍ୟ ଦେବତା ତାଙ୍କର।
ହଁ, କଣ?
ଏଇଟା ସାର୍ ଇଏ ବନ୍ଦାପନା କରିବା ପାଇଁ। ହଁ, ମା ମାନଙ୍କୁ ଟିକେ ଦେଇଦିଅ, ଟିକେ ବନ୍ଦାପନା କରିଦେବେ।
କାମ ସରିଲା ପରେ ସିଏ କହିବ।
ତାପରେ ଚଣ୍ଡ ଟିକେ ସମସ୍ତଙ୍କୁ ଲଗେଇ, ତମେ ସମସ୍ତଙ୍କୁ ଲଗା ହେଲା, ସେ ମା ଭଉଣୀ ବନ୍ଦାପନା କରିବେ।
ଗାଁକୁ ଅତିଥି ଆସେ, କେମିତି ଆଦିବାସୀ ପରମ୍ପରାର ସ୍ୱାଗତ କରାଯାଏ, ଏଇଟା ମୁଁ ପ୍ରଥମେ ଦେଖିଲି ଆଜି।
ମୁଖ୍ୟ ଆଜ୍ଞା।
ମୁଖ୍ୟ ବସିଛନ୍ତି ସେପଟେ।
ଦିଅନ୍ତୁ।
ଦେଖନ୍ତୁ ଗୋଟେ
ସେଠି ଅଛନ୍ତି ଆଗ।
ଅଛନ୍ତି, ଅଛନ୍ତି।
ଏଇ ଦେଖନ୍ତୁ, ସ୍ୱାଗତ କରାଯାଉ। ଦେଖନ୍ତୁ ସ୍ୱାଗତ, ଏମିତି ସ୍ୱାଗତ ଆମେ ଫାର୍ଷ୍ଟ ଟାଇମ୍ ଦେଖିଛୁ। ଗାଁର ମା ମାନେ ଆସିକି ଫୁଲ ପକାଉଛନ୍ତି। ଏଇଟା ଆଉ ବଳିକି ଆଉ ସ୍ୱାଗତ ନାହିଁ ଦୁନିଆରେ।
ସମସ୍ତେ ବନ୍ଦାପନା, ଫୁଲ ବଳିଲା, ସମସ୍ତେ ବନ୍ଦାପନା କରୁନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ଅଛନ୍ତି ଆମ ଅନୁଷ୍ଠାନ। ଦିଅ, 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 ଦିଅ।
ନିଅ ମା ମାନେ ସମସ୍ତେ ନିଅ, ଯୋଡ଼େ ଯୋଡ଼େ ନିଅ।
ହଁ।
ଏଇଟା ନିଅ, ଚନ୍ଦନ ଲଗାଇବ ସେପଟେ।
ଯୋଉ ତାବେଡା ଗ୍ରାମ ଦେଖନ୍ତୁ, ବ୍ଲାଙ୍କେଟ ସବୁ ଆସିଛି, ଆପଣ ଥୁଆ ହେଇଛି ଏଇଠି। ଦେଖନ୍ତୁ, ଗାଁରେ ଆମର ସବୁ ବ୍ଲାଙ୍କେଟ ଫ୍ଲାଙ୍କେଟ ଆସିଥିଲା, ଥୁଆ ହେଇଛି, ଭଙ୍ଗା ହେଉଛି। ମା ମାନେ ବସିଛନ୍ତି, ତାଙ୍କୁ ଦିଆଯିବ। ସେ ମା ମାନେ ବସିଛନ୍ତି। ବ୍ଲାଙ୍କେଟ 100 ପିସ୍ ବ୍ଲାଙ୍କେଟ ଥିଲା, ଆଜି ପହଞ୍ଚିଛି ଆସିକି ଅପନ୍ତରା ଯେଉଁ ଗ୍ରାମ ଅଛି ସେ ଗାଁରେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯାହା ହଉ ଏଇ ବ୍ଲାଙ୍କେଟ ତକ ଆମକୁ ପ୍ରଦାନ କରିଥିଲେ।
ଭଉଣୀ ପିତୃତୁଲ୍ୟ ଆଉ କନିଷ୍ଠ ତୁଲ୍ୟ।
ମା ମାନେ ଯେଉଁ ଡ୍ରେସ୍ ଥିଲା, ସେମାନଙ୍କୁ ସେ ମୁଣ୍ଡେଇକି ନେଇକି ଆସୁଛନ୍ତି।
ଆଲୋଚନାଟା ହେଉଛି ଏବଂ
ଦେଖନ୍ତୁ, ଆମର ବ୍ଲାଙ୍କେଟ ପ୍ରଦାନ କରାଯାଉଛି।
ଆଉ କିଏ ରହିଲେ ନିଅ।
ଆଚ୍ଛା, ପାନାବାରିରେ ଆସ। ପାନାବାରିର ଗୁରୁ ଭାଇ କେତେ ଆସିଛନ୍ତି ପାନାବାରିର?
ସମସ୍ତେ ଘର ପାଇଲେ ନା କିଏ ପାଇଲାନି?
ମା ମାନେ କମଳ ନେଇକି ଆସନ୍ତୁ।
ହଁ, ଏଠି ଦିଅ, ଏଠି ଦିଅନ୍ତୁ। ରହିଯାଅ, କେହି କମଳ ଧରି କୁଆଡେ ଯାଅନି, ହେଲା? କମଳ ଧରି
ତାଙ୍କର ବାହାରକୁ ଯେତେ ବୋହୂ ନାହାନ୍ତି, ପୁଅ ନାହାନ୍ତି, ତାଙ୍କୁ ଦେଇଦିଅ।
ନିଅ ମା। କିଏ ନେବେ?
ଦେଖନ୍ତୁ, ଆଜି ମାନେ ଥଣ୍ଡା ଦିନକୁ ଆମ ଯେଉଁ କମଳ ପ୍ରୟାସ ଅଛି, ଶୀତ ଦିନେ ବସ୍ତ୍ର ପ୍ରଦାନ କରିବା, କାହିଁକିନା ଶୀତ ଦିନେ ଯେଉଁ ଥଣ୍ଡା ହେଉଛି ଏଠି, ଯେଉଁ ଶୀତ ବସ୍ତ୍ର ଆମ ଟିମ୍ ଆଜି ଆସି ପହଞ୍ଚିଛି ତାମ୍ପଡ଼ା ଗ୍ରାମରେ, ବହୁତ ଖୁସି ଲାଗୁଛି। ବାକି ମା ମାନେ ଖୁସି ତ? ଟିକେ ଜୋରେ କୁହନ୍ତୁ। ଦେଖନ୍ତୁ ମା ମାନେ। ଦେଖନ୍ତୁ, ଆଜି ସବୁ ବ୍ଲାଙ୍କେଟ୍ ଆସିକି ପ୍ରଦାନ କରାଯାଇଛି ମା ମାନଙ୍କୁ। ଧନ୍ୟବାଦ ଦେବି।
ଏ ଗାଁର ଦୁଃଖ ଯାହା ଅଛି ତାଙ୍କ ଶୁଣିବା ତାଙ୍କ ଗାଁର ମାଆମାନଙ୍କ ଭାଇମାନଙ୍କ ଠାରୁ। ଆପଣ ଆମ ନେକ୍ସଟ ଭିଡ଼ିଓରେ ଦେଖିବେ ସେମାନେ କେମିତି ଅସୁବିଧାରେ ଚଳୁଛନ୍ତି, ଗାଁରେ କ'ଣ କ'ଣ ଅସୁବିଧା ହେଉଛି। ଆମ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ଅନୁରୋଧ।